ରାଇସ ମିଲରେ ଚାଉଳ ଦୁର୍ନୀତି। ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ରାସନ କାର୍ଡ ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ଦିଆଯାଉଥିବା ଅଭିଯୋଗ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଦଳାର କଂଗ୍ରେସର ବରିଷ୍ଠ ନେତା ଦୁର୍ଗା ଚରଣ ଟୁଡୁ। ଉଦଳାର ଗୋଧିମରାଠାରେ ଥିବା ରାଇସ ମିଲରେ ଏଭଳି ଅପମିଶ୍ରଣ ହେଉଥିବାର ଅଭିଯୋଗ ହୋଇଛି। ନିୟମ ଅନୁସାରେ ଧାନକୁ ପ୍ରୋସେସିଂ କରି ସେଥିରୁ ଚାଉଳ ବାହାର କରିବା କଥା, ହେଲେ ମିଲ୍ କର୍ତ୍ତୃପକ୍ଷ ବଜାରରୁ ନିମ୍ନମାନର ଚାଉଳ କିଣି ତାକୁ ବସ୍ତାରେ ଭର୍ତ୍ତି କରି ଯୋଗାଉଛନ୍ତି। ଏଥିସହିତ ମିଲ୍କୁ ଆସୁଥିବା ଧାନ ବାହାରେ ପଡ଼ି ପଡ଼ି ନଷ୍ଟ ହେବା ପରେ ମଧ୍ୟ ଚାଉଳରୁ ବାହାର କରି ପ୍ରତି ବସ୍ତାରେ 5ରୁ 10 କିଲୋ ଲେଖାଏଁ ପ୍ୟାକିଂ କରାଯାଉଥିବା ଅଭିଯୋଗ ହୋଇଛି। ମିଲ୍ କର୍ତ୍ତୃପକ୍ଷଙ୍କ ସହିତ ଉଦଳା ଏସ୍ସିଓ ସାମିଲ ଥିବା ଅଭିଯୋଗ ଆସିଛି। ଏହି ଦୁର୍ନୀତି ବାବଦରେ ମିଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଘଟଣା ବାବଦରେ ଏସ୍ସିଓ ରୀନା ରାଣୀ ମହାପାତ୍ରଙ୍କୁ ପଚାରିବାରୁ ସେ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଏହାର ବିଧିବଦ୍ଧ ତଦନ୍ତ ହେଲେ ସତ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ଅଭିଯୋଗକାରୀ।
ଗରିବ ଲୋକ ନ୍ୟାୟ ପାଆନ୍ତୁ ଏବଂ ଚାଉଳରେ ଯେଉଁ ଦୁର୍ନୀତି ହେଇଛି ଏବଂ ମିଡ୍ ଡେ ମିଲ୍ର ପ୍ରତ୍ୟେକ ବୁରାରେ 6 କେଜି ଚାଉଳ କଟା ହେଉଛି ଏବଂ ରେସନ କାର୍ଡ଼ରେ ପ୍ରତ୍ୟେକ ବୁରାରେ 4 କେଜି ଚାଉଳ କଟା ହେଇଛି, ଯେଉଁଟାକି ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ଧାରୀମାନଙ୍କୁ କମ୍ ଚାଉଳ ଦିଆହେଉଛି। ଏହା ତଦନ୍ତ ହେବା ଦରକାର ଏବଂ କଲେକ୍ଟରକୁ ମଧ୍ୟ ଆମେ କହିଥିଲୁ, ଯଦିଓ ତଦନ୍ତର ସ୍ୱଚ୍ଛତା ନ ଆସେ ତ ନିଶ୍ଚିତ ଭାବରେ ଆମେ ରାସ୍ତାରୋକ କରିବୁ।
ଶ୍ରୀକାନ୍ତ ନାୟକ ଉଦଳାରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଶ୍ରୀକାନ୍ତ, ଏ ପୁରା ଘଟଣାକୁ ନେଇ ତନାଘନା ହେବା ତ ଦରକାର, କିନ୍ତୁ ସେ ଦିଗରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ପଦକ୍ଷେପ ନିଆଗଲାଣି କି? କିଏ ଏସବୁକୁ ତଦନ୍ତ କରିବାର ଆବଶ୍ୟକତା ରହିଛି? କେଉଁମାନେ ଏଥିପାଇଁ ଉତ୍ତରଦାୟୀ? କାହିଁକି ଏଭଳି ଘଟଣା ଘଟୁଛି ଏବଂ ସମ୍ପୃକ୍ତି କେଉଁମାନଙ୍କର ରହିଛି? ଅଭିଯୋଗକାରୀମାନଙ୍କର ଯଦି ଅଭିଯୋଗ ସତ ହୁଏ ତାହେଲେ ଗୋଟେ ସାଙ୍ଘାତିକ ବା ଗୋଟେ ବହୁତ ବଡ଼ ଚକ୍ରାନ୍ତ ବୋଲି ଆମେ କହିପାରିବା। ଶ୍ରୀକାନ୍ତ।
ନିଶ୍ଚିତ ଦେଖନ୍ତୁ, ଯଦି ପୁରା ଘଟଣାକୁ ଦେଖିବା ଯେ ୟାର ତଦନ୍ତ ଦାୟିତ୍ୱ ଖୋଦ୍ ଏସିଏସ୍ଓ କରିବା କଥା, କିନ୍ତୁ ଏଠି ବଡ଼ କଥା ହେଉଛି ଏସିଏସ୍ଓଙ୍କ ବିରୋଧରେ ଯିଏ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ଦୁର୍ଗା ଚରଣ ଟୁଡୁ, ସେ ଆଣିଛନ୍ତି ଅଭିଯୋଗ। ଏସିଏସ୍ଓ ଯିଏ ମିଲ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ମିଳିତ ଭାବେ ଯେଉଁ ରହୁଛି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହୁଛି ଏ ମିଲ୍ ଚଲାଇବା ପାଇଁ, ଯେଉଁଭଳି ଭାବେ ଆପଣ ଦେଖିପାରିବେ ଧାନକୁ ପ୍ରୋସେସିଂ କରି ସେଥିରୁ ଚାଉଳ ବାହାର କରିବା କଥା ଏବଂ ତାହାକୁ ଶୁଦ୍ଧ ଆକାରରେ ପ୍ୟାକିଂ କରି ସମସ୍ତ ସ୍ଥାନକୁ ବଣ୍ଟନ କରାଯିବା କଥା। ଅନ୍ୟପଟେ ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ମିଲ୍ ରହିଛି, ମିଲ୍ରୁ ନିର୍ଗତ ହେଉଥିବା ବିଷାକ୍ତ ଯେଉଁ ଅଦରକାରୀ ପଦାର୍ଥ ତାକୁ ଖାଇ ପୂର୍ବରୁ ମଧ୍ୟ ଆମେ ଏନେଇ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଦୁଇ ଦୁଇ ଥର ଗାଁର ଯେଉଁ ଗୋରୁ ରହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ମଧ୍ୟ ଗୋଟେ ବିବାଦ ଥିଲା, ତାହାର ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ଯିଏ ରହିଛନ୍ତି କଂଗ୍ରେସର ନେତା ଦୁର୍ଗା ଚରଣ ଟୁଡୁ। ତେବେ ବର୍ତ୍ତମାନ କଥା ହେଉଛି ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହେଇଛି ଏବଂ ଯଦି ପୁରା ଘଟଣାକ୍ରମକୁ ଦେଖିବା ତ ଏବେ ରାଇସ୍ ମିଲ୍ରେ କ'ଣ ଚାଲିଛି ଏବଂ ଯେଉଁ ଯେଉଁ ଅଭିଯୋଗ ଆଧାର ଆସୁଛି ବା ଯେଉଁ ଯେଉଁ ଅଭିଯୋଗ ଆଣୁଛନ୍ତି କଂଗ୍ରେସ ନେତା ତାହାକୁ ତଦନ୍ତ କରିବା କଥା ଏସିଏସ୍ଓ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ପୁରା ଘଟଣାରେ ଯିଏ ଏସିଏସ୍ଓ ରହିଛନ୍ତି ରୀନାରାଣୀ ମହାପାତ୍ର, ତାଙ୍କର ମଧ୍ୟ ସାମିଲ ରହିଛି ବୋଲି ଅଭିଯୋଗ ଆସିଛି। ତେଣୁ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଉପଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ମିଲ୍ କର୍ତ୍ତୃପକ୍ଷ ରହୁଛନ୍ତି, ଆମେ ଯେତେବେଳେ ତାଙ୍କ ନିକଟକୁ ଯାଇଥିଲୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଆମେ ତାଙ୍କ ସହିତ ତାଙ୍କ ମିଲ୍ ଭିତରକୁ ଯାଇଥିଲୁ, ହେଲେ ଆମକୁ ସିଧାସଳଖ ମନା କରିଥିଲେ ଯେ ଆପଣ ମିଲ୍ ଭିତରେ କୌଣସି ଫଟୋ ଉଠାଇ ପାରିବେ ନାହିଁ, କୌଣସି ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ କିମ୍ବା ମୁଁ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାର ନାହିଁ। ଅର୍ଥାତ୍ ସିଏ ଏହା ତ କିଛି ନା କିଛି ଗୋଟିଏ ତ୍ରୁଟି ରହୁଛି ବା କୌଣସି ନା କୌଣସି ଜାଗାରେ କିଛି ଗୋଟେ ଦୁର୍ବଳତା ରହୁଛି ଯାହାକୁ ଲୁଚାଇବା ପାଇଁ ବୋଧ ହୁଏ ଗଣମାଧ୍ୟମରୁ ଦୂରେଇ ରହୁଛନ୍ତି ମିଲ୍ କର୍ତ୍ତୃପକ୍ଷ। ଏବଂ ଅନ୍ୟପଟେ ଯଦି ଦେଖିବା ପୁରା ଘଟଣାକ୍ରମକୁ ଯେ ବର୍ତ୍ତମାନ ସୁଦ୍ଧା ଏ ଅଭିଯୋଗ ପରେ ତଦନ୍ତ ହୋଇନାହିଁ ଏବଂ ଯେତେବେଳେ ଆମେ ଏସିଏସ୍ଙ୍କ ନିକଟକୁ ଯାଇଥିଲୁ, ଏସିଏସ୍ଙ୍କୁ ଘଟଣା ବାବଦରେ ପଚାରିଥିଲୁ, ସେ କ୍ୟାମେରା ଦେଖି ବନ୍ଦ ହୋଇଯାଇଥିଲେ ଏବଂ ଉଠିକି ପଳାଉଥିଲେ। ତା କେବଳ ଏତିକି କହିଥିଲେ ଯେ ଯେଉଁ ଅଭିଯୋଗ ହେଇଛି ଜିଲ୍ଲାପାଳଙ୍କ ନିକଟରେ ତାହାର ତଦନ୍ତ ଯେତେବେଳେ ହେବ, ଯାହା ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ ଯେ ବାସ୍ତବରେ ମୋର ସମ୍ପୃକ୍ତି ରହିଛି କି ନାହିଁ।
ବର୍ତ୍ତମାନ ଯିଏ ତଦନ୍ତ କରିବା କଥା, ଯିଏ ସତ୍ୟାସତ୍ୟ ବାହାରକୁ ଆଣିବା କଥା, ଯାହାଙ୍କର ଦାୟିତ୍ୱ ରହୁଛି ଏ ସବୁ ଜିନିଷକୁ ନଜର ରଖିବା କଥା, ଯଦି ସିଏ ତାଙ୍କର ଏଥିରେ ସମ୍ପୃକ୍ତି ରହୁଛି ତାହେଲେ ଏ ପୁରା ଘଟଣାର ତଦନ୍ତ ତାଙ୍କ ଉପର ଲେଭେଲର ଅଫିସର୍ସ ମାନେ କରିବାର ଆବଶ୍ୟକତା ରହିଛି ବା ଅଧିକାରୀମାନଙ୍କର କରିବାର ଆବଶ୍ୟକତା ରହିଛି। ଶ୍ରୀକାନ୍ତ ନାୟକ ରହିଥିଲେ ଉଦଳାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।